ସାଙ୍ଗ ଭାଙ୍ଗ ପଙ୍ଗତ ଜାଗା ଆଖଡ଼ା ସଂସ୍କୃତିକି ନେଇ ଶ୍ରୀକ୍ଷେତ୍ର। ଆଉ ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ ତିଥି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଭୂଦେବୀ ଶ୍ରୀଦେବୀ ଧଳା ଚାପରେ ଏବଂ ପଞ୍ଚୁ ପାଣ୍ଡବ ଏବଂ ତାଙ୍କ ସହିତ ରାମକୃଷ୍ଣ ନାଲି ଚାପରେ ବିରାଜମାନ କରିଛନ୍ତି। ଆଉ ଏପଟେ ଚନ୍ଦନ ଗାଧୁଆ, କାରଣ ଯେଉଁ ଜାଗା ଆଖଡ଼ା ସଂସ୍କୃତି ରହିଛି, ସାତ ସାହି 42 କନ୍ଦି ରହିଛି, ସେଇ ଜାଗା ଆଖଡ଼ାର ଯେଉଁ ସଙ୍ଗାତ ମାନେ ସାଙ୍ଗମାନେ ଏକତ୍ରିତ ହୋଇ ଏଠାରେ ସ୍ନାନ କରୁଛନ୍ତି। ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର ଗୋଟେ ପଟେ ଜଳକ୍ରୀଡ଼ା ଆଉ ଏପଟେ ଚନ୍ଦନ ଗାଧୁଆ କରୁଛନ୍ତି ଏ ଶ୍ରୀକ୍ଷେତ୍ରବାସୀ। ଏବଂ ମହାପ୍ରଭୁଙ୍କର ସେ ଅନନ୍ୟ ଯାତ୍ରାର ଅନ୍ତିମ ଦିବସ ଏବଂ ଅନ୍ତିମ ଦିବସରେ ଏ ଯାତ୍ରା ଏବଂ ଅନ୍ତିମ ଦିବସରେ ଆଜି 21 ଘେରା ମହାପ୍ରଭୁଙ୍କର ସେଇ ସୁନନ୍ଦା ଏବଂ ବୈରାଟିକା ଚାପ ପରିକ୍ରମା କରିବେ, ନୌକା ବିହାର କରିବେ। କିନ୍ତୁ ଏବେ ଚାଲିଛି ଦିନ ଚାପ ଏବଂ ଦିନ ଚାପର ସେ ଅନନ୍ୟତା ଭିତରେ ଏ ଦୃଶ୍ୟ ସତରେ ଯିଏ ଚର୍ମଚକ୍ଷୁରେ ଏ ଦୃଶ୍ୟ ଦେଖୁଛି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିବ। ଆମ ସହିତ ପଣ୍ଡିତ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଆମେ ଦେଖୁଥିଲୁ ଆପଣଙ୍କର ଚନ୍ଦନ ଗାଧୁଆ।
କାଳିଆ ସାଆନ୍ତଙ୍କର ଇଏ ପବିତ୍ର ଲୀଳା, ମହାପ୍ରଭୁ ଯେପରି ଶ୍ରୀ ସହ ମାନସ ଲୀଳୟା ନୌକା ବିହାର କରୁଛନ୍ତି ବାରି ସାରି ବିଜେ ବ୍ରଜରା ମାହୃଦ ହାର ଗୋ ବିଜେ ବ୍ରଜରା ମାହୃଦ ହାର ଗୋ ସାରି ବାରି ସାରି ବାରି ବିହାର କରି ମହାପ୍ରଭୁ ଫେରୁଛନ୍ତି, ନୌକା ବିହାର କରି ଫେରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏ ପବିତ୍ର ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଏ ନରେନ୍ଦ୍ର ସ୍ନାନ, ଇଏ କାଳିଆ ସାଆନ୍ତଙ୍କର ଇଏ ପୁରୀର ପରମ୍ପରା। ଇଏ ସଙ୍ଗୀତ, ଗୀତ, ସଙ୍ଗୀତ, ଭୋଜନ, ସ୍ନାନ, ଇଏ ହେଉଛି ପୁରୀର ପାରମ୍ପରିକ ପରମ୍ପରା।
କୁହାଯାଏ ଯେ ସାଙ୍ଗ ଭାଙ୍ଗ ପଙ୍ଗତର
ସାଙ୍ଗ ଭାଙ୍ଗ ପଙ୍ଗତ ଚନ୍ଦନ ଜାତ, ଏହା ତ୍ରୈଲୋକ୍ୟ ଦୁର୍ଲଭ। ଦେବ ଋଷି ବ୍ରହ୍ମାଦେବ ଋଷିମାନେ ଏ ଯାତ୍ରା ଦେଖିବା ପାଇଁ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତେ ଅନାଇ ରହିଛନ୍ତି।
ପଣ୍ଡିତ ରଥ ଶର୍ମା, ନାସିଗଲା ଚାପ, ରାମକୃଷ୍ଣ ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି ଯୋଉ ଚାପରେ।
ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକା ପାରି ବିହାର ସାରି ବାରି ବିହାର ସାରି ବାରି ବିହାର ବିଜେ ବ୍ରଜରା ମାହୃଦ ହାର ଗୋ ବିଜେ ବ୍ରଜରା ମାହୃଦ ହାର।
ନିଶ୍ଚିତ ସେ ଅନନ୍ୟ ଦୃଶ୍ୟ, ସୁନନ୍ଦା ଏବଂ ବୈରାଟିକା ଚାପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ଅପୂର୍ବ ଦୃଶ୍ୟ,
ଆଗ ମହାପ୍ରଭୁଙ୍କର ଏଇ ଅପୂର୍ବ ଦୃଶ୍ୟ ଚର୍ମ ଚକ୍ଷୁରେ ମନୁଷ୍ୟ ଦେଖିଦେଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ସ୍ୱୟଂ ରାମକୃଷ୍ଣ ଭଗବାନ ଜଗନ୍ନାଥ ଏ ପବିତ୍ର ନରେନ୍ଦ୍ର ସରୋବରରେ ନୌକା ବିହାର କରୁଛନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ଏ ଦୃଶ୍ୟକୁ ଦେଖିବା ପାଇଁ କେବଳ ମନୁଷ୍ୟ ନୁହେଁ, ଦେବ ଋଷି ମନୁଷ୍ୟ ବ୍ରହ୍ମା ସମସ୍ତ ଦେବତା ମାନେ କରପତ୍ର ଯୋଡ଼ି ହସୁଛନ୍ତି। ଏପଟେ ଅଗଣିତ ଭକ୍ତମାନେ ନରେନ୍ଦ୍ର ସରୋବରରେ ସ୍ନାନ ସଙ୍ଗୀତ କରି ପ୍ରଭୁକୁ ଅଭିବାଦନ ଜ୍ଞାପନ କରୁଛନ୍ତି।
ଯେଉଁ କୋଣକୁ ଆପଣ ଦେଖିବେ ସେ କୋଣରେ ଭକ୍ତ, ଭକ୍ତ ଆଉ ଭକ୍ତ ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଅପୂର୍ବ ମିଳନର ସେ ଅନ୍ତିମ ଦିବସ। ଆଉ ମାତ୍ର ଗୋଟିଏ ଦିନ, 21ତମ ଦିବସ। କାରଣ ବାହାର ଚନ୍ଦନ ଯାତ୍ରା 42 ଦିନ ଧରି, ବାହାର ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ହେଉଛି ଅନ୍ତିମ ଦିବସ ଏଇ ବାହାର ଚନ୍ଦନ ଯାତ୍ରାର, ଏବଂ ଯାହାକୁ କୁହାଯାଏ ହଳଦୀ ପାଣି। ମହାପ୍ରଭୁ ଚନ୍ଦନ ପୁଷ୍କରଣୀକି ବିରାଜମାନ କରିବେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଏବଂ ସାଥିରେ ରହିବେ ରାମକୃଷ୍ଣ ପଞ୍ଚୁ ପାଣ୍ଡବ। ଗୋଟିଏ ଥର ଚାପ କରିବା ପରେ ରାତି ଚାପରେ ଚାପ ବନ୍ଦାପନା କରି ଫେରିଯିବେ ପୁନର୍ବାର ଶ୍ରୀମନ୍ଦିରକୁ। ଇଏ ହେଉଛି ପୁରା ବାହାର ଚନ୍ଦନ ଯାତ୍ରାର ସେ ଅନନ୍ୟ ଦୃଶ୍ୟ ଏବଂ ସେ ଦୃଶ୍ୟ ନିଶ୍ଚିତ ଯିଏ ଚର୍ମଚକ୍ଷୁରେ ଦର୍ଶନ କରୁଛି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବର କଥା ଇଏ ଶ୍ରଦ୍ଧାର କଥା, ଇଏ ଭକ୍ତିର କଥା, ଇଏ ବିଶ୍ୱାସର କଥା। ଆଉ ସେଇ ଭକ୍ତି, ସେଇ ଭାବ, ସେଇ ବିଶ୍ୱାସ, ସେଇ ଶ୍ରଦ୍ଧାକୁ ନେଇ ହଜାର ହଜାର ଭକ୍ତ ରୁଣ୍ଡ ହେଇଛନ୍ତି ଏବଂ ରୁଣ୍ଡ ହେଇ ମହାପ୍ରଭୁଙ୍କର ସେ ଅନନ୍ୟ ଲୀଳାର ସାନ୍ନିଧ୍ୟ ନେଉଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସେ ପୁରା ଦେଖେଇବେ ଯେ କିଭଳି ଭାବେ ଭକ୍ତ ରୁଣ୍ଡ ହେଇଛନ୍ତି। ଆପଣ ଯେକୌଣସି ଜାଗାକୁ ଦେଖିବେ, କେବଳ ଭକ୍ତ, ଭକ୍ତ ଆଉ ଭକ୍ତ, ଆଉ ଭକ୍ତଙ୍କ ହରିବର ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଏ ନରେନ୍ଦ୍ର ପୁଷ୍କରଣୀ, ଚନ୍ଦନ ପୁଷ୍କରଣୀର ଚତୁଃପାର୍ଶ୍ୱ। କି ଦୃଶ୍ୟ! ଯିଏ ଏ ଦୃଶ୍ୟକୁ ଚର୍ମଚକ୍ଷୁରେ ଦେଖୁଛି, ସେ ହିଁ ଅନୁଭବ କରିପାରିବ। ଏବଂ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଯେତେବେଳେ ମହାପ୍ରଭୁଙ୍କର ଚାପ ଏଇ ବାଟେ ଦେଇ ଯାଉଥିଲା, ବୋଧେ ମନ ଭିତରେ ଗୋଟେ ଅଲଗା ଶିହରଣ।
ବହୁତ ଖୁସି, ବହୁତ ଖୁସି। ଆଜି ମତେ ଠାକୁର ଡାକିକିରି ଆଣିଲେ। ମୋ ଛଟପଟ ହଉଛି ଖାଲି ମନ। ଆଜି ମୋ ପୁତୁରା ବୋହୂ ଅଛନ୍ତି ଏଇଠି, ପୁତୁରା। ମୁଁ ଏଇଠୁ ଏବେ ଆଜି ଆସିକିରି ପହଞ୍ଚିକି ଜଷ୍ଟ ବାହାରିକି ଆସିଛି ହେରି 6ଟା ବେଳକୁ। ମୁଁ ବହୁତ ଖୁସି, ବହୁତ ଖୁସି। ହଁ,
ଯେତେବେଳେ ମହାପ୍ରଭୁ ଏଇ ବାଟେ ଦେଇ ଯାଉଥିଲେ, ସେ ସମୟରେ ଦେଖିଲା ବେଳେ
ବହୁତ ଖୁସି ବା, ବହୁତ ଖୁସି।
କ'ଣ କହିବା, କେମିତି ଥିଲା ଆଜି ଯାତ୍ରା? ଆଜି ତ ଯାତ୍ରା ଜାଣ କହିବାକୁ
ଜୟ ଜଗନ୍ନାଥ। ବହୁତ ଭଲ, ବହୁତ ସୁନ୍ଦର। ଭଗବାନଙ୍କର ଯୋଉ ଏଇଟା ମୁଁ ଆଉ କହିପାରୁନି, ମୋତେ ଯେମିତି ଲାଗୁଛି ବହୁତ ଶିହରଣ ଖେଳି ଯାଉଛି। ଆଉ ମୁଁ ଜୀବନରେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ବହୁତ ଖୁସି। ଆମେ ବହୁତ ଦୂରରୁ ଆସିଛୁ, କଳାହାଣ୍ଡିରୁ।
ଆମେ କଳାହାଣ୍ଡିରୁ ଆସିଛୁ ଭାଇ। ଆମେ ବହୁତ ଦିନ ଇଚ୍ଛା ଥିଲା, ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦ୍ରଷ୍ଟା, ପୁନର୍ଜନ୍ମ ନ ବିଦ୍ୟତେ। ଏଇ କଥା ଆମେ ସମସ୍ତଙ୍କର ଶୁଣିଛୁ, ଋଷି ମୁନିମାନଠାରୁ, ଭଲ ଭଲ ସବୁ ପଣ୍ଡିତମାନଙ୍କର ଶୁଣିଛୁ। ସେଇ ଚିନ୍ତାଧାରାରେ ଆମେ ଏଠିକି ଜଗନ୍ନାଥ ଦୌଡ଼େଇ ଆଣିଛନ୍ତି। ଆମେ ବହୁତ ଖୁସି।
ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ ଏବଂ ସେ ଦୃଶ୍ୟକୁ ପୁନର୍ବାର ଫେରିବାକୁ ଚେଷ୍ଟା କରିବୁ ଯେ କିଭଳି ଭାବେ ଚନ୍ଦନ ଗାଧୁଆ, କାରଣ ସାଙ୍ଗ ଭାଙ୍ଗ ପଙ୍ଗତ ଏବଂ ଜାଗା ଆଖଡ଼ା ସଂସ୍କୃତିର ସହର ହେଉଛି ଶ୍ରୀକ୍ଷେତ୍ର ଏବଂ ସମସ୍ତ ଶ୍ରୀକ୍ଷେତ୍ରବାସୀ ଆଜି ଏକତ୍ରିତ ହୋଇଛନ୍ତି। ଏବଂ ଆଉ ଏଇ ସଙ୍ଗୀତ, ଏଇ ଯେଉଁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏବେ ଚନ୍ଦନ କୁଣ୍ଡରେ ଜଳକ୍ରୀଡ଼ା କରିବେ ଏବଂ ଏଠାରେ ମଧ୍ୟ ଭକ୍ତ ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁଙ୍କ ସହିତ। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ଘଟୁଛି ଏବଂ ରାତି ଚାପରେ ଆଜି 21 ଘେରା ଚାପ କରିବେ, ଜଳକ୍ରୀଡ଼ା କରିବେ, ନୌକ ବିହାର କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ। ନରେନ୍ଦ୍ର ପୁଷ୍କରଣୀ ସରୋବରରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।